ଗତ କିଛି ଦିନ ହେଲା ସାରା ଦେଶରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ବିଭିନ୍ନ ସ୍ଥାନରେ ବାଦଲ ଫଟା ବର୍ଷା ହେବା କାରଣରୁ ବହୁ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ସେହି କ୍ରମରେ ଭାଇରାଲ ହୋଇଥିବା ଏହି ଦୃଶ୍ୟଟିକୁ ଦେଖନ୍ତୁ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବର୍ଷା ପାଣି ସବୁ ଲହଡ଼ି ଭାଙ୍ଗି ତଳମୁହାଁ ହେଉଛି, ଆଉ ପାଣି ସୁଅ ସାମ୍ନାକୁ ଯାହା ବି ଆସୁଛି ସବୁ ଭାସି ଯାଉଛି। ତେବେ ସେହି ବର୍ଷା ପାଣି ମନାଲିର ଏକ ବସଷ୍ଟାଣ୍ଡ ଭିତରେ ପଶି ଯାଉଥିବା ବେଳେ ବସ୍ ଗୁଡ଼ିକ ବର୍ଷା ପାଣିରେ ବୁଡ଼ି ଯାଉଛି, ଆଉ ସେହି ବସ୍ ଭିତରେ ହିଁ ସୁଅ କାଟି ପାଣି ଚାଲୁଛି। ତେଣୁ ଏପରି ବର୍ଷାର ବିତ୍ପାତ ସମୟରେ ବାହାରକୁ ବାହାରିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ।